ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମ ଜିଲ୍ଲାର କରୋନା ରୋଗୀଙ୍କର ସଂଖ୍ୟା ଦିନ ବ ଦିନ ବଢ଼ାଯାଉଛି। ଆମେ ସମସ୍ତେ ସଚେତନ ହେଇକେ ସାମାଜିକ ଦୂରତାର ପାଳନ କରିବା ଅତି ଆବଶ୍ୟକ। ମୁଁ ଅନୁରୋଧ କରୁଛି କି କିଏ ବି ବ୍ୟକ୍ତି ତାଙ୍କ ନିଜ ସ୍ଥାନ ଛାଡ଼ିକେ ଏବଂ ତାଙ୍କ ଘର ଛାଡ଼ିକେ ଯାତ୍ରା କରନ୍ତୁ ନାହିଁ। ଆପଣଙ୍କର ଘର ଠାରୁ 1 କିଲୋମିଟର ଅଧିକ ଦୂର ଯାଆନ୍ତୁ ନାହିଁ। ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ନିଜ ପାଇଁ ସବୁବେଳେ କଣ୍ଟାକ୍ଟ ଡାଏରି ମେଣ୍ଟେନ୍ କରିକି ରଖନ୍ତୁ। ଆପଣମାନେ କୌଣସି ପବ୍ଲିକ କଂଗ୍ରିଗେସନରେ ଅଥବା ଗହଳିରେ ସାମିଲ ହୁଅନ୍ତୁ ନାହିଁ। ଯଦି କିଏ ବ୍ୟକ୍ତି ପବ୍ଲିକ ଗ୍ୟାଦରିଂ ୟା କୌଣସି ଫଙ୍କସନ୍, ରିଲିଜିୟସ୍ ଫଙ୍କସନ୍ ୟା और କିଛି ଗହଳିରେ ଯଦି ସାମିଲ ହେବ और ଯଦି ତାଙ୍କ କରୋନାର ବାଧା ହେବ, ତାହେଲେ ଆମେ ଏ ଯେଉଁ ପ୍ରୋଗ୍ରାମର ଆୟୋଜନକର୍ତ୍ତା ଅଛନ୍ତି ତାଙ୍କ ଖିଲାଫ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାର ଷ୍ଟ୍ରିକ୍ଟ ଆକ୍ସନ ନେବେ। ଆପଣ ସବୁବେଳେ ମାସ୍କ ପିନ୍ଧିକେ ବାହାର ଯାଆନ୍ତୁ। ଦୋକାନ ସାମ୍ନାରେ ଯେଉଁ ସର୍କଲ କରାଯାଇଛି ତାକୁ ବ୍ୟବହାର କରନ୍ତୁ और 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି କିଏ ଦୋକାନଦାର SMS ମାନେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ ୟାଙ୍କର ଯଦି ପାଳନ କରିବେ ନାହିଁ, ତାହେଲେ ତାଙ୍କର ଖିଲାଫ FIR କରାଯିବ और ଏ ଦୋକାନ 7 ଦିନ ପାଇଁ ବନ୍ଦ କରାଯିବ। ଆପଣ ଯଦି କିଛି କରୋନା ପଜିଟିଭ ବ୍ୟକ୍ତିଙ୍କର ସମ୍ପର୍କରେ ଆସିବେ, ତାହେଲେ ତୁରନ୍ତ ଆପଣଙ୍କର ଏରିଆର ଯେଉଁ ଆଶାକର୍ମୀ ଅଛନ୍ତି ତାଙ୍କୁ ଇନଫର୍ମ କରନ୍ତୁ। ଆକ୍ଟିଭ କଣ୍ଟାକ୍ଟକୁ ଲୁଚିକେ ରଖନ୍ତୁ ନାହିଁ, ନା ହେଲେ ଆପଣଙ୍କର ପରିବାର ପାଇଁ ଏ ବିପଦ। ସବୁ ଆକ୍ଟିଭ କଣ୍ଟାକ୍ଟ ବ୍ୟକ୍ତି 14 ଦିନ ପାଇଁ କମ୍ପଲସରି ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଯଦି କିଏ ଆକ୍ଟିଭ କଣ୍ଟାକ୍ଟ ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନରେ ରହିବେ ନାହିଁ ଏବଂ ସିମ୍ପଟମକୁ ବି ଲୁଚିକେ ରଖିବେ, ତାହେଲେ ତାଙ୍କ ପରିବାର ପାଇଁ ଏ ହାନିକାରକ ଏବଂ ଆମେ ଏଭଳିଆ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ ନେବେ। ତାଙ୍କ ଖିଲାଫ FIR ହେବ ଏବଂ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯିବ। କରୋନା ଖିଲାଫ ଲଢ଼ାଇ ଏ ଆମର ଟିମ୍ ୱାର୍କ ଅଛି। ମୁଁ ଅନୁରୋଧ କରୁଛି ଆପଣ ସମସ୍ତେ ନିଜ ନିଜ ସାମାଜିକ ଦୂରତାର ପାଳନ କରନ୍ତୁ और ଏ ଲଢ଼ାଇକୁ ଜିତିବା ପାଇଁ ଆମର ଯେଉଁ ଟିମ୍ ୱାର୍କ ଚାଲିଛି ତାକୁ ସହଯୋଗ କରନ୍ତୁ। ଧନ୍ୟବାଦ।